ଟିକେ।
ସୁବିଧା ବେଲେ ହେନ୍ତା ନ ଆଜ୍ଞା ସବୁ।
କୁଦପାଲିର ଚାଷୀମାନେ ଅଛନ୍ତି, ତାଙ୍କ ସହିତ କେମିତି ଦଳ ଫଳ ଆମେ ହେଇଗଲା। ଆପଣଙ୍କ ସମସ୍ୟା କାଣା? ତା ସମସ୍ୟା କାଣା? ସେ କହିବେ ଧାନର ଭାଇ ବିକ୍ରି ହେନ୍ତା କଣ କଲେ ମୁଇଁ 6-7 ଜଣଙ୍କୁ ଦେଖିପାରିବି। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର କୁଦପାଲି ଗାଁରେ ଆମେ ଅଛୁ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଜାଣିବା ପାଇଁ ଚାହିଁବି, ଏଥର ଯେଉଁ ନିର୍ବାଚନ ଆସୁଛି, 18 ତାରିଖ ଦିନ ଭୋଟ ହେବ, କିଭଳିଆ ପ୍ରାର୍ଥୀ ବାଛିବେ ଆପଣ?
ନିର୍ବାଚନ ତ ଚିରାଚରିତ ଢଙ୍ଗରେ ଯେନ୍ତା ଚାଲିଛି ଚାଲିଛେ। ବିଜେପୁର ଉପନିର୍ବାଚନରେ ଯେନ୍ତା ପ୍ରକାର ଆମେ ପଇସା ପତ୍ରର ଗୋଟେ ତାମଝାମ ଦେଖିଲୁ, ମଦ ମାଂସର ଗୋଟେ ତାମଝାମ ଦେଖିଲୁ, ହେନ୍ତା ଇନ ବି ବର୍ତ୍ତମାନ ଆରମ୍ଭ ହେଇଗଲାନ ସେ ପ୍ରକ୍ରିୟାଟା। ଆଉ ଆମେ ଗୋଟେ ଚାଷୀ ହିସାବେ, ଆଉ ମୁଖ୍ୟତଃ ପଦମପୁର ଅଞ୍ଚଳର ଚାଷୀ ହିସାବେ, ଏଇଟା ଗୋଟେ ଶୁଖା ଇଲାକା ଏ। ଇନ ଜଳସେଚନର କୌଣସି ସୁବିଧା ନାଇଁନ, କୌଣସି ସୁବିଧା ଚାଷୀମାନଙ୍କର ପାଖେ ନାଇଁନ। ଦେଶ 70 ବର୍ଷ 72 ବର୍ଷ ହେଇଗଲା ପରେ ବି 70% ଲୋକଙ୍କର ସମସ୍ୟା ହିଁ ଗୋଟେ ରାଷ୍ଟ୍ର ସମସ୍ୟା ହେବାର କଥା, କିନ୍ତୁ ଚାଷୀମାନଙ୍କ ସମସ୍ୟାକେ ସବୁ କ୍ଷେତ୍ରରେ ଅଣଦେଖା କରାହେଇଛି।
ତ ଏଥର ପ୍ରାର୍ଥୀ କେମିତିଆ ପ୍ରାର୍ଥୀ ବାଛିବେ ଆପଣ?
ପ୍ରାର୍ଥୀ ତ ସମସ୍ତେ, ଆମର ତ କାହାରିକୁ ବିଶ୍ୱାସ ନାଇଁନ। ଆମେ ସମସ୍ତଙ୍କୁ ଥରେ ଥରେ ଦେଖିଛୁ, କଂଗ୍ରେସକେ ଦେଖିଛୁ ବିଗତ 60 ବର୍ଷ ଧରିକିରି ଚାଷ ଇଏ କଲା, ବିଜେଡ଼ିକେ ଦେଖିଲୁ 19 ବର୍ଷ ଧରିକିରି, ଆଉ ଏବେ ନରେନ୍ଦ୍ର ମୋଦି ଗତ ବର୍ଷ ଯେନ୍ ଆମର ଇନ ପ୍ରଧାନମନ୍ତ୍ରୀ ହେଲେ, ସ୍ୱାମୀନାଥନ କମିଶନକେ କାର୍ଯ୍ୟକାରୀ କର୍ମୀ ବୋଲି ସେ ବହୁତ ବଡ଼ ବଡ଼ ଭାଷଣ ମାରିଲେ, କିନ୍ତୁ 5 ବର୍ଷ ତାହାକୁ ଦେଖିଲୁ, ସେ ବି ଠକିଦେଲେ। ତ ଆମର କାହାକୁ ବିଶ୍ୱାସରେ ନାଇଁ ଆସିବାର ଆମର।
ଠିକ୍ ଅଛି, ଅନ୍ୟ ଚାଷୀମାନେ ମଧ୍ୟ ଅଛନ୍ତି। କ'ଣ ସମସ୍ୟା ରହିଛି ଆପଣଙ୍କର, ଯେଉଁ ସମସ୍ୟାକୁ ନେଇକି ଆପଣ ସବୁବେଳେ, ଯେମିତି ଧାନର ଗୋଟେ ଅଭାବୀ ବିକ୍ରି ବୋଲି କୁହାଯାଉଛି, ଛତିଶଗଡ଼ରେ ନୂଆ ସରକାର ଆସିଲା ପରେ 2500 ଟଙ୍କା କହୁଛନ୍ତି, ଏଠି 1750 ଟଙ୍କା ହେଉଛି, ପ୍ରକୃତରେ ଧାନର ଠିକ୍ ରେଟ୍ ବିକ୍ରି ହେଉଛି?
ଧାନର ଠିକ୍ ରେଟ୍ ନାହିଁ। ଏଇ ଛତିଶଗଡ଼ 2 ହାତ ଗଲେ 2500 ଟଙ୍କା ଧାନ ବିକ୍ରି ହେଉଛି, ଆମର 1700 କହୁଛନ୍ତି, କିନ୍ତୁ ଆକ୍ଚୁଆଲି 1750 ଚାଷୀ ପାଉନି। ତାପରେ ଆମର ଏଇ ସରକାର ବୋନସ୍ ଘୋଷଣା କରମୁ ବୋଇଲେ ବୋନସ୍ ବି ନ ଦେଲେ, 2900 ଧାନର ରେଟ୍ କରିବୁ ବୋଇଲେ କାହିଁ ତ କିଛି ଦେଖା ନାହିଁ ଚାଷୀର।
ଟିକେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଅନେକ ଯୋଜନା ମଧ୍ୟ କରିଛନ୍ତି ଚାଷୀଙ୍କ ପାଇଁ, ସେ ଯୋଜନା ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ବା ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ ଏବଂ କ'ଣ ସମସ୍ୟା ଆପଣ ମୁଖ୍ୟତଃ ଫେସ୍ କରୁଛନ୍ତି ଏଇ ଅଞ୍ଚଳରେ?
ଆଜ୍ଞା ଦେଖୁନ୍, ଏଇଟା କାଲିଆ ଯୋଜନାରେ ସରକାର ବାହାର କଲେ ଯେ ଗୋଟେ ଗାଁରେ ମାନେ 600 ଲୋକ ବସବାସ କରୁଛନ୍ତି, ସେଠି ତାମାନେ ମାତ୍ର 20 ଜଣ ପାଉଛନ୍। ତାପରେ ଡ୍ୟାମ୍ ମାନେ ମାନେ ସରକାର ମାନେ କରୁଛନ୍ତି, ସେଟା ଚାଷ ପାଇଁ କିଛି ଉପକୃତ ନେଇ। ସେ ବର୍ଷା ଦିନ ସେଟା ଶୁଖିଯାଉଛି, ଖରା ଦିନ ତ ଅନ୍ୟ କଥା। କିଛି ତାମାନେ ଚାଷୀକେ ଫେସିଲିଟି ଦେବାର୍ନି, ଲୋକଙ୍କର ସେବା କରବାର୍ନି। ଇଲେକ୍ସନ୍ ଆସିଗଲେ ଆଉଛନ୍ ନେତାମାନେ, ତାପରେ ଇଲେକ୍ସନ୍ ସରିଗଲେ ସେ ଆସନରେ ବସିଦେଲେ, ଆସନରେ ବସିଦେଲେ କି ତାଙ୍କର କାମ ସରିଗଲା, ଆଉ କେବେ ଦେଖୁନି।
ନିଶ୍ଚିତ ଭାବରେ ଏଇ ଯେଉଁ ଅଞ୍ଚଳ ଅଛି, ଗୋଟେ ପଟେ ଆପଣ ଦେଖିବେ ଚାଷ ହେଇଛି ଏବଂ ଅନ୍ୟ ପଟେ ପଡ଼ିଆ ବି ପଡ଼ିଛି। ଆପଣ ସିଧାସଳଖ ମଧ୍ୟ ଦେଖିପାରିବେ ଚିତ୍ର। ଧାନ ଚାଷ ହେଇଛି, ଧାନ କେଣ୍ଡା ବର୍ତ୍ତମାନ ମଧ୍ୟ ହେଇଛି ଏବଂ ଅନ୍ୟପଟେ ଯଦି ଦେଖିବେ ପଡ଼ିଆ ମଧ୍ୟ ପଡ଼ିଛି। ତ ଏସବୁ ଭିତରେ ମଧ୍ୟ ଚାଷୀଙ୍କର ସମସ୍ୟା ଅନେକ। ତ ସିଧାସଳଖ ମଧ୍ୟ ଆଉ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା କ'ଣ ରହିଛି ଏବଂ ସେମାନଙ୍କର ଏଥର ଯେହେତୁ ନିର୍ବାଚନ ଆସୁଛି, ଗୋଟେ ତାଙ୍କ ପାଇଁ ସୁଯୋଗ ଅଛି ଯେ ଯେଉଁମାନେ ନେତାମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଚାନ୍ସ ତାଙ୍କୁ ସୁଯୋଗ ମିଳିଛି। ଆପଣ ଦେଖୁଥିବେ ଏ ଅଞ୍ଚଳରେ ଅଛନ୍ତି ଆପଣ, ତ କ'ଣ ଆଉ ବିଶେଷ ସମସ୍ୟା କ'ଣ? ଜଳସେଚନ ସମସ୍ୟା କୁହାଗଲା, ଅଭାବୀ ବିକ୍ରି ହେଲା, ଅନ୍ୟ ଯୋଜନାରେ ସଫଳ ପାଇନାହାନ୍ତି, ତା ବାଦ ଆଉ କ'ଣ କ'ଣ ଅସୁବିଧା ରହିଛି ଯାହାକି ଆପଣ ଚାଷୀମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହେଉଛି? ଯେମିତି କୁହାଯାଉଛି କି ଅନ୍ୟ ପନିପରିବା ଚାଷ କଲାବେଳକୁ ମଧ୍ୟ ଚାଷୀମାନେ ଠିକ୍ସେ ବିକ୍ରି କରିପାରୁନାହାନ୍ତି, ଏସବୁ କ'ଣ ଆଉ ସମସ୍ୟା ରହୁଛି?
ସାର୍, ଆମର ଏଇଟା ହେଉଛି ଚିର ପ୍ରପୀଡ଼ିତ ମରୁଡ଼ି ଅଞ୍ଚଳ। ଆମକୁ ଇନ ପାଏନ୍ ଦରକାର, ଯେକୌଣସି ପ୍ରକାରେ ଆମକୁ ପାଏନ୍ ଦରକାର। ପାଏନ୍ ହେଲେ ଆମେ ଖୁସିରେ ରହେମୁ। ଆଉ ଶୀତଳ ଭଣ୍ଡାର ଗୋଟେ ହେଇଗଲେ ଯେନ୍ଟା ଆଲୁ ବାଇଗଣ ଆମେ ଚାଷ କରୁଛୁଁ ଆରାମସେ ରଖିପାରତୁ, ଏତ୍କି ଆମର ଦାବି ଏ।
ନିଶ୍ଚିତ ଭାବରେ ଆପଣ ଏଥର ଟମାଟୋ ଚାଷ କରିଥିଲେ, କିନ୍ତୁ ଟମାଟୋ ଚାଷ ଆପଣଙ୍କର ଠିକ୍ସେ ବିକ୍ରି କରିପାରିଲେ ନାହିଁ, ସେ ନେଇ ମଧ୍ୟ ଆପଣ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ପ୍ରକୃତରେ କ'ଣ ଆପଣଙ୍କ ସମସ୍ୟା ଥିଲା, କ'ଣ ଅଭିଯୋଗ କଲେ ଏବଂ ସେ ଅଭିଯୋଗର କି ସମାଧାନ ହେଲା?
ମାସେ ହେଉଛି ଆମର ପେଗମାଲ ବ୍ଲକ କରା ବର୍ଷିଥିଲା, ଆପ୍ଲିକେସନ୍ ଦେଲୁ ଜିଲ୍ଲା ଉପଜିଲ୍ଲାପାଳକେ, ନାଇଁ ଶୁଣିଲେ। କାଣା କର୍ମୁ ଇହାଦେ?
ତ ଯେ ଟମାଟୋ ଆପଣଙ୍କ ଯେଉଁ ଚାଷ କରିଥିଲେ ସବୁ ନଷ୍ଟ ହେଇଗଲା?
ହଁ, ପୁରା କରାଲ ଥିନ୍, ଏଡ଼େ ଏଡ଼େ କରା, ଏଡ଼େ ଏଡ଼େ ସବୁ ପଡ଼ିକରି ଧ୍ୱଂସ ହେଇଗଲା।
ତ କେତେ କେତେ କ୍ଷତି ହେଲା?
ଆମର ପଞ୍ଚାୟତ ଯାକି ବାଦିଗଟା ପଞ୍ଚାୟତ।
ନିଶ୍ଚିତ ଭାବରେ ଟମାଟୋ ଚାଷ କରିଥିଲେ, ତାଙ୍କର ମଧ୍ୟ କ୍ଷତି ହେଇଛି ଏବଂ ସିଧାସଳଖ ଭାବେ ଆଲୋଚନା କରିବା ଏବଂ ଜାଣିବା ପାଇଁ ଚାହିଁବା। ପ୍ରକୃତରେ ଆପଣ ତ ସମସ୍ତ ଚାଷୀ କହୁଛନ୍ତି ଅନେକ ସମସ୍ୟା ଅଛି, ତ ନିର୍ବାଚନ ଆସିଲା, ବହୁତ ନେତାମାନେ ଆପଣଙ୍କ ପାଖକୁ ଆସୁଥିବେ ସବୁ ଦଳର। ଏଥର କିନ୍ତୁ ପ୍ରାର୍ଥୀ କିଭଳିଆ ହେବା ଦରକାର ଏବଂ କିଭଳିଆ ପ୍ରାର୍ଥୀ ବାଛିବେ ଆପଣ?
ଆଜ୍ଞା, କଂଗ୍ରେସ, ବିଜେପି, ବିଜେଡି ମାନେ ତ ଗୁଟେ ମାର୍ଛ ହନ୍, ତିନିଟା ଚୋର ହନ୍। କାହାକେ ଦେମୁ? ୱାନ୍ ପ୍ରାର୍ଥୀଟେ ବାଛିକରି ଦେମୁ, ଯିଏ ବି ହୁଏ ୱାନ୍ ଭଲ୍ ଯାହାକେ ଟିକେ ଲାଗ୍ବା ଦେମୁ। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା 45 ଦିନ ଭିତରେ ଦେବାର୍ କଥା ଆଜ୍ଞା, 90 ଦିନ ହେଲାନ। ମୁଇଁ ବରଗଡ଼, ଆମର୍ ବରଗଡ଼ର ଆମର୍ ଇଏ ପ୍ରଶାସନ ଆଉ କମ୍ପାନୀ ଦୁହେଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ 31 ଭିତରେ ଦେମୁ ବୋଲିଥିଲେ। ମୁଇଁ ଭୁବନେଶ୍ୱର ତକ୍ ବି କମ୍ପାନୀ ତକ୍ ଗଲିନ, ମାର୍ଚ୍ଚ ମାସ ଭିତରେ ଦେଇଦେମୁ ବୋଲି। ହେଲା ମାର୍ଚ୍ଚ ସରିଗଲା ଆଜ୍ଞା, ଏଇଟା ନି ଦେବାର୍ ତେଲ୍ ହେଲା। କାହାକେ ଏଇଟା ଦେମୁ ଭୋଟ ବୋଲିକିରି ଲାଗିଛେ। ତିନିଟା ତ ଚୋର ହନ୍, ତିନି ପାର୍ଟି ଚୋର ହନ୍। କଂଗ୍ରେସ ଯେନ୍ ଚୋର ହେ, ବିଜେପି ହେ ଚୋର ହେ, ବିଜେଡି ହେ ଚୋର ହେ।
ଆଉ କ'ଣ କ'ଣ ଆପଣଙ୍କ ସେଠି ସମସ୍ୟା କ'ଣ ରହିଛି?
ଇନ ବୋଲେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆମକୁ ଯେନ୍ ଆମେ ପଇସା ଯେନ୍ ପାଇବାର୍ କଥା ଆମେ ଇନ୍ସୁରାନ୍ସ ପଇସାଟା, ସେଟା ପ୍ରଶାସନ ସାଙ୍ଗେ କିମ୍ବା ରାଜ୍ୟ ସରକାର ସାଙ୍ଗେ ମାର୍ ନି ହେଲେ ନି ଦେବାର୍ କି। ଆମେ ଏଥର 17 ତାରିଖରୁ ଉଠେଇ ଆନିକିରି ଜେଲ୍ ଭରଲେ ତାପରେ ଯାଇ ବୀମା ପଇସା ଦେଲେ। ତାର୍ ମାନେ ପ୍ରଶାସନ ଆମକୁ ଶିଖେଇ ଦେଲା ଯେ ତୁମେ ଚାଷ କରବାର୍ ସାଙ୍ଗେ ସାଙ୍ଗେ ପ୍ରଶାସନ ସାଙ୍ଗେ ଆନ୍ଦୋଳନ ବି କରବ ବୋଲେ ଯେ ବୀମା ପଇସା ପାଇବ କିମ୍ବା ଇନପୁଟ୍ ସବସିଡ଼ି ପାଇବ ବୋଲିକିରି ଆମକୁ ଚୁପଚାପ ରହିଲା କିଛି ନି ପାବ ବୋଲିକିରି ଶିଖେଇ ଦେଲା।
କିଛି ଚାଷୀ ତ ଆମ ସହିତ ଆଲୋଚନା କରୁଥିଲେ, କିଛି ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆପଣ ଭୋଟ ଦେବେ ଏଥର?
ଭୋଟ, ହଁ।
ପ୍ରଥମ ଥର ପାଇଁ ଭୋଟ ଦେବେ?
ହୁଁ।
ତ ଏଭଳିଆ ଏଥର କିଭଳିଆ ପ୍ରାର୍ଥୀ ବାଛିବେ?
ଏଥର ବିଜେପି, ମୋଦି, ନରେନ୍ଦ୍ର ମୋଦି ପୁରା।
ଆଉ କିଛି ଅଛନ୍ତି ୟଙ୍ଗ ଭୋଟର୍ସ, ପଚାରିବା। ଏଥର ଆପଣ କଲେଜ ପଢ଼ୁଛନ୍ତି?
ଜମଲା ଡିଗ୍ରୀ କଲେଜ।
ଏଥର ଯଦି ନିର୍ବାଚନ ଆସୁଛି, ବହୁତ ଲୋକ ପ୍ରଚାର କରୁଛନ୍ତି, ତ ଏଥର ପ୍ରାର୍ଥୀକୁ ଦେଖିବେ ନା ଦଳକୁ ଦେଖିବେ ନା ଯିଏ କାମ କରିପାରିବେ ତାକୁ ଭୋଟ ଦେବେ?
ହଁ, ଯିଏ କାମ କରିବେ, ଯିଏ ଭଲ କାମ କରିବେ ତାକୁ ଆମେ ଦେବୁ କହୁଛୁ। ପ୍ରଥମ ଥର ମୁଁ ଭୋଟ ବି।
ନିଶ୍ଚିତ ଭାବେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଚାଷୀମାନେ, ଆଲୋଚନା କରୁଥିଲେ, କିଛି ୟଙ୍ଗ ଭୋଟର ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନେ ମଧ୍ୟ ଆଲୋଚନା କରୁଥିଲେ। ଏ ଅଞ୍ଚଳରେ ଅନେକ କିଛି ସମସ୍ୟା ଅଛି ଏବଂ ସମସ୍ୟାର ସମାଧାନ ହୋଇପାରିନାହିଁ। ଏବେ ବି ଅଭାବୀ ଧାନ ବିକ୍ରିଠୁ ଆରମ୍ଭ କରି ଜଳସେଚନର ସମସ୍ୟା ରହିଛି, କିନ୍ତୁ ତାକୁ ନେଇକି ଚାଷୀମାନେ ତ ଅସନ୍ତୋଷ ଅଛନ୍ତି ଏବଂ 18 ତାରିଖ ଦିନ ଯେଉଁଦିନ ସେମାନେ ଭୋଟ ଦେବେ, ସେମାନେ ତାଙ୍କର ମତଦାନ ସେଦିନ ସାବ୍ୟସ୍ତ କରିବେ ଏବଂ ତାଙ୍କର ନେତା ବାଛିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେ ସମସ୍ୟାର ଏ ଅଞ୍ଚଳର ସମସ୍ୟା ଯାହା ଅଛି ତାକୁ ଯିଏ ସମାଧାନ କରିପାରିବେ ତାକୁ ହିଁ ମୁଖ୍ୟତଃ ସେମାନେ ଫୋକସ୍ ରଖିବେ ଏବଂ ଆଖି ଆଗରେ ରଖିକି ଭୋଟ ଦେବେ। କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ, ଓଟିଭି।